ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି କି କରୋନାର ଭାରତ ଭାରିଆଣ୍ଟ? ଅଧିକ ସଂକ୍ରାମକ କହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଏପଟେ ଆଇଭରମେକ୍ଟିନ୍ ଔଷଧକୁ ନା, ବିନା ଟ୍ରାଏଲରେ ବ୍ୟବହାରକୁ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ବାରଣ। ଦେଶରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ସୂଚନା। 26 ରାଜ୍ୟରେ ପଜିଟିଭିଟି ହାର 15%ରୁ ଅଧିକ। ଓଡ଼ିଶାର 27 ଜିଲ୍ଲାରେ 10%ରୁ ଅଧିକ। କଳାହାଣ୍ଡିରେ ସର୍ବାଧିକ 46.7% ପଜିଟିଭିଟି ରେଟ୍। ଲାଲଗଡ଼ରେ କରୋନା ଚଡ଼କ। ଛତିଶଗଡ଼ ବିଜାପୁରରେ ମହାମାରୀରେ ଆକ୍ରାନ୍ତ ହୋଇ 10ରୁ ଅଧିକ ମାଓବାଦୀ ମୃତ। ପାଲନାର ଜଙ୍ଗଲରେ ଚଢ଼ାଉ ବେଳେ ପୋଲିସ ପାଇଲା ପ୍ରମାଣ। ସଂକ୍ରମଣ ଭୟରେ ସଂଗଠନ ଛାଡ଼ିଲେଣି ଅନେକ ନକ୍ସଲ କ୍ୟାଡର। ଟିକାର ଗ୍ଲୋବାଲ ଇ ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ମୋଡାଲିଟି ସ୍ଥିର ହେବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଟିକା ଅଭାବରୁ 45 ବର୍ଷରୁ ଅଧିକ ବୟସ୍କଙ୍କ ଦ୍ୱିତୀୟ ଡୋଜ୍ରେ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଦ୍ୱିତୀୟ ଲହରରୁ ରକ୍ଷା କରିବ ମାସ୍କ ଏବଂ ସାମାଜିକ ଦୂରତା। ରାଜ୍ୟରେ ଅମ୍ଳଜାନ ଆବଶ୍ୟକତା ପୂରଣ ଲାଗି ଡିଆରଡିଓ ପ୍ରତିଷ୍ଠା କରିବ 7ଟି ଅକ୍ସିଜେନ୍ ପ୍ଲାଣ୍ଟ। କଟକ ଏବଂ ବୌଦ୍ଧରେ କାମ ଆରମ୍ଭ କଲା ଏନ୍ଏଚ୍ଏଆଇ। ଏପଟେ 16 ଜିଲ୍ଲାରେ ଆରଟିପିସିଆର ପରୀକ୍ଷାଗାର ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପାନ୍ତର ଉପକୂଳ ତାଣ୍ଡବ ରଚିଲା କାଳବୈଶାଖୀ। କଟକ ବାଲିସାହିରେ ଉଡ଼ିଗଲା ବସ୍ତି ବାସିନ୍ଦାଙ୍କ ଅସ୍ଥାୟୀ ବାସ। ଆକ୍ରୋଶରେ ପୋଲିସ ଗାଡ଼ି ଭଙ୍ଗାରୁଜା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅମଳ ଫସଲ ନଷ୍ଟ। ବଲାଙ୍ଗୀର ଏବଂ ଅନୁଗୁଳରେ ବଜ୍ରପାତରେ 2 ମୃତ।